ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମର ଯେଉଁ ଦ୍ୱିତୀୟ ଏକକ ଥିଲା, ଦ୍ୱିତୀୟ ଏକକରେ କ'ଣ ଥିଲା ନା ସାବରମତୀର ମହାମାନବର ଚରଣତଳେ। ତ ଆମେ ଏଇଟାର ଯେଉଁ ସିଲେକ୍ଟିଭ୍ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଦେଇଥିଲେ। ତ ତୁମେମାନେ ଯଦି ଏହାର ଭିଡ଼ିଓ ଦେଖିନାହ, ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ତ ତୁମେମାନେ ଚାହିଁଲେ ସେସବୁ ଦେଖିପାରିବ। ତ ଆଜିର କ୍ଲାସ୍ରେ ଆମର ଯେଉଁ ଦ୍ୱିତୀୟ ଏକକର ଆଉ ଗୋଟିଏ ବିଷୟ ଅଛି କ'ଣ ନା କମଳପତି। ତ ସେ କମଳପତି ଯେଉଁ ଆମର ବିଷୟ ଅଛି, ତ ନାରୀ କବି କୁନ୍ତଳା କୁମାରୀ ସାବତ ତାହାକୁ ଲେଖିଛନ୍ତି। ତ କୁନ୍ତଳା କୁମାରୀ ସାବତ ଯେଉଁ ଲେଖିଛନ୍ତି କମଳପତି, ତ ସେଇ କମଳପତିର ଯେଉଁ କିଛିଟା ସିଲେକ୍ଟିଭ୍ 2 ମାର୍କିଆ କ୍ୱେଶ୍ଚନ୍ ଅଛି, ତ ସେସବୁ ଆଜି ଆମେ ଡିସ୍କସନ୍ କରିବା। ତ ସେଥିପାଇଁ କହୁଛି ପିଲାମାନେ, ପେନ୍ ଆଉ ପେପର୍ ରଖ, ତା ସହିତ ମୁଁ ଯାହା ସବୁ କହୁଛି ତାକୁ ନୋଟ୍ ଡାଉନ୍ କର ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ଆମେ ଏବେ ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ବିଧାତାର ଅପୂର୍ବ କୀରତି କ'ଣ? ତ ପିଲାମାନେ ଭଲ ଭାବରେ କ୍ୱେଶ୍ଚନ୍ଟିକୁ ଲକ୍ଷ୍ୟ କର। ତ ଆମର କ୍ୱେଶ୍ଚନ୍ ଭିତରେ ହିଁ ଆନ୍ସର୍ ଅଛି। ତ ଆମର କ୍ୱେଶ୍ଚନ୍ ଅଛି କ'ଣ ନା ବିଧାତା। ତ ଏଠି ବିଧାତା ହେଉଛନ୍ତି କିଏ ନା ଭଗବାନ। ତ ଭଗବାନଙ୍କର ଅପୂର୍ବ କୀରତି କ'ଣ? ତ ଭଗବାନ କ'ଣ ସୃଷ୍ଟି କରିଛନ୍ତି? ଭଗବାନ ଏପରି କ'ଣ ଅପୂର୍ବ କୀରତି ଅର୍ଥାତ୍ କୀର୍ତ୍ତି ବା କାର୍ଯ୍ୟକଳାପ। ତ ଭଗବାନ ଏପରି କ'ଣ ସବୁ କାର୍ଯ୍ୟକଳାପ କରିଛନ୍ତି ଯାହାକି ଅପୂର୍ବ? ତ ଭଗବାନଙ୍କର ବିଚିତ୍ର ଲୀଳାମାନ ସବୁ କ'ଣ? ତ ତୁମେମାନେ ବିଷୟଟିକୁ ପଢ଼ିଥିବ, ଯାହାର ଆନ୍ସର୍ ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ଆମର ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ନା ପ୍ରେମ ଅରୁଣ ପ୍ରିୟ କିଏ? ତ ପ୍ରେମ ଏଠାରେ କ'ଣ କୁହାହେଇଛି? କାହାର ପ୍ରେମ ନା କବିଙ୍କର ନେତ୍ର ଯେଉଁ ଦେଖି ନେଉଛି କାହାର ଦିବ୍ୟ ଶୋଭାରାଶିକୁ ନା ପଦ୍ମର ଦିବ୍ୟ ଶୋଭାରାଶିକୁ କବିଙ୍କର ନେତ୍ର ଯେଉଁ ଦେଖି ନେଉଛି। ତ କବିଙ୍କର ନେତ୍ର ଦେଖିବା ସତ୍ତ୍ୱେ ତ କବି ଆଉ ପଦ୍ମ, ତା ସହିତ ପଙ୍କଜ, ତ ପଙ୍କଜ ଅର୍ଥାତ୍ ପଦ୍ମ ବି, ତ ପଙ୍କର ସୃଷ୍ଟି ହୋଇ ଯେଉଁ ପଦ୍ମଟା ସୃଷ୍ଟି ହେଇଛି ପଙ୍କରୁ, ସେ କେଉଁଭଳି ଭାବେ କବିଙ୍କ ନେତ୍ରକୁ ପୁଲକିତ ଆନନ୍ଦିତ କରିଦେଉଛି ତାହା ଏଠାରେ ବର୍ଣ୍ଣନା କରାହେଇଛି। କ'ଣ ବର୍ଣ୍ଣନା କରାହେଇଛି ନା ପ୍ରେମ ଅରୁଣ ପ୍ରିୟ କିଏ? ତ ଆମର ଗ କ୍ୱେଶ୍ଚନ୍ କ'ଣ ଅଛି ନା ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? ତ ଏଇଠି ପରମାତ୍ମା ହେଉଛନ୍ତି କିଏ ନା ଭଗବାନ। ତ ଆତ୍ମା ରୂପକ ରାଜୀବ, ରାଜୀବ ଅର୍ଥାତ୍ ଫୁଲ। ତ ଆତ୍ମା ରୂପକ ରାଜୀବରେ ଆତ୍ମା ହେଉଛି କ'ଣ ନା କବିଙ୍କର ଆତ୍ମା କେଉଁଠିରେ ପୁରୀ ଅଛି ନା ପଦ୍ମରେ ପୁରୀ ଅଛି। କେଉଁ ରୂପାୟରେ ନା ସେ କହୁଛନ୍ତି ଆତ୍ମା ରୂପକ ରାଜୀବ। ତ ରାଜୀବ ଏଠାରେ କ'ଣ ପାଇଁ କୁହାଯାଇଛି? କାରଣ ସୂର୍ଯ୍ୟଙ୍କର ସ୍ୱାମୀ, ସୂର୍ଯ୍ୟ ହେଉଛନ୍ତି ତାଙ୍କର ସ୍ୱାମୀ। କାହାଙ୍କର ସ୍ୱାମୀ ନା ପଦ୍ମଙ୍କର ସ୍ୱାମୀ। ଯାହାଦ୍ୱାରା କ'ଣ ହେଇଛି ନା ତାଙ୍କୁ ପଦ୍ମଙ୍କୁ ନାମକରଣ କରାହେଇଛି କେଉଁ ନାମରେ ନା ରାଜୀବ ନାମରେ। ତ ଏଠି ଆମର କ୍ୱେଶ୍ଚନ୍ କ'ଣ ଅଛି ନା ଆତ୍ମରାଜୀବ, ଆତ୍ମା ରୂପକ ରାଜୀବରେ କ'ଣ ପ୍ରସଙ୍ଗ ଯେଉଁ ପରମାତ୍ମା, ଆମ ଆତ୍ମାରେ ପରମାତ୍ମାଙ୍କର ଆଶ୍ରୟସ୍ଥଳୀ ଯେଉଁ, ମାନେ ଆମେ ଯେତେବେଳେ ଭଗବାନଙ୍କର ଶରଣାପନ୍ନ ହଉ ସେତେବେଳେ ଯେଉଁ ପରମାତ୍ମା ଯେଉଁ ଆମ ମଧ୍ୟରେ ଦୀକ୍ଷିତ ହୋଇଥାନ୍ତି, ସେଇ ପ୍ରସଙ୍ଗରେ କୁହାହେଇଛି କ'ଣ ନା ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା ଏଠାରେ ହେଉଛନ୍ତି କିଏ? ତ ଆମର କ୍ୱେଶ୍ଚନ୍ ହେଲା କିଏ କ'ଣ ନା ପରମାତ୍ମା। ତ ଏବେ ଆମର ଘ ନମ୍ବର କ୍ୱେଶ୍ଚନ୍। ତ ଆମର ଘ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ପଙ୍କ ବିନା ପଙ୍କଜ ଉଠିପାରେ ନାହିଁ। ତ ଏଇଠି ଦୁଇଟା ଛୁଆ ପିଲାମାନେ ଲକ୍ଷ୍ୟ କରିଥିବ କ'ଣ ନା ଫାର୍ଷ୍ଟ ରହିଛି ଆମର ପଙ୍କ, ସେକେଣ୍ଡ ରହିଛି ଆମର ପଙ୍କଜ। ତ ପଙ୍କ ତୁମେ ମାନେ ସାଧାରଣତଃ ଜାଣିଥିବ କି ଯେଉଁ ଆମର ଗାଡ଼ିଆ ପୋଖରୀରେ ହୋଇଥାଏ ପଙ୍କ। ତ ଏଠାରେ ପଙ୍କଜର ଅର୍ଥ ପଦ୍ମ। ତ ଆମର ଦୁଇଟା ବେସିକାଲି ଦୁଇଟା ପଏଣ୍ଟ ଅଛି କ'ଣ ନା ପଙ୍କ ଆଉ ପଙ୍କଜ। ସେ କ'ଣ ଏଠି କ୍ୱେଶ୍ଚନ୍ କ'ଣ ଅଛି ଆମର ପଙ୍କ ବିନା ପଙ୍କଜ ଉଠିପାରେ ନାହିଁ। ନିହାତି ଭାବରେ ପଦ୍ମକୁ ଏହିଭଳି ଭାବରେ ଆଶୀର୍ବାଦ ମିଳିଛି ଯେ ସେ ପଙ୍କରୁ ହିଁ ସୃଷ୍ଟି ହେବ, ପଙ୍କ ବିନା ଅନ୍ୟତ୍ର ସିଏ ଆଉ ସୃଷ୍ଟି ହୋଇପାରିବନି, ଅର୍ଥାତ୍ ଫୁଟି ପାରିବ ନାହିଁ। ତ ଏଠାରେ କୁହାଯାଇଛି କ'ଣ ନା ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ, କ'ଣ ପାଇଁ ତାହା ତୁମେ ବର୍ଣ୍ଣନା କର। ତ ଏବେ ଆମର ଓ ନମ୍ବର କ୍ୱେଶ୍ଚନ୍। ତ ଆମର ଓ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? ତ ଏଠି ଲେଖନୀ ଲଜ୍ଜିତ ମୋର ବୋଲି ଏଠି କିଏ କହିଛନ୍ତି ନା ଏଠି ଆମର ନାରୀ କବି କୁନ୍ତଳା କୁମାରୀ ସାବତ, ଯିଏକି ପଦ୍ମର ଦିବ୍ୟ ଶୋଭାରାଶିକୁ ଦେଖି ମୋହିତ ହୋଇଯାଇଛନ୍ତି ଏବଂ ପଦ୍ମ ବିଷୟରେ କ'ଣ ସବୁ ବର୍ଣ୍ଣନା କରିବେ ସେ ଭାବି ପାରୁନାହାନ୍ତି। ଯେଉଁଥିପାଇଁ କି କ'ଣ ହେଇଛି, ସିଏ ଯେଉଁ ଲେଖନୀରେ ଲେଖିବାଟା ଆରମ୍ଭ କରିଛନ୍ତି, ଅର୍ଥାତ୍ କଲମରେ ଯେଉଁ ଆରମ୍ଭ କରିଛନ୍ତି, ସେ କଲମ ତାଙ୍କର ଲଜ୍ଜିତ ହେଇଯାଉଛି। କେଉଁ ଭାବରେ ନା ପଦ୍ମରେ ଏଭଳି ଦିବ୍ୟ ଶୋଭା ରାଶି ଅଛି, ତାହାକୁ ସେ ମାନେ ଭାଷାରେ ପରିପ୍ରକାଶ କରିପାରୁନାହାନ୍ତି, ଯେଉଁଥିପାଇଁ କି ସେ ଲେଖିବା ପାଇଁ ତାଙ୍କ ଲେଖନୀ ଲଜ୍ଜିତ ବୋଲି, ଅପମାନିତ ବୋଲି ସେ ଭାବୁଛନ୍ତି। କିଏ ଭାବୁଛନ୍ତି ନା ନାରୀ କବି କୁନ୍ତଳା କୁମାରୀ ସାବତ ଭାବୁଛନ୍ତି। କ'ଣ ଭାବୁଛନ୍ତି ନା ପଦ୍ମରେ ଏଭଳି ଦିବ୍ୟ ଶୋଭାରାଶି ଅଛି, ତାହାର ଦିବ୍ୟ ଶୋଭାରାଶିକୁ ଆମେ ବର୍ଣ୍ଣନା କରିପାରିବା ନାହିଁ, ଯେଉଁଥିପାଇଁ କି କ'ଣ ହେଇଛି, ସିଏ ତାଙ୍କ ଲେଖନୀ ଲଜ୍ଜିତ ବୋଲି ସିଏ ମନେ କରିଛନ୍ତି। କିଏ ମନେ କରିଛନ୍ତି ନା ଆମର ନାରୀ କବି କୁନ୍ତଳା କୁମାରୀ ସାବତ। ତ ଏବେ ଆମର 6 ନମ୍ବର କ୍ୱେଶ୍ଚନ୍ ଅର୍ଥାତ୍ ଲାଷ୍ଟ କ୍ୱେଶ୍ଚନ୍। ଆମ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା କବିଙ୍କ ନୟନ ଜଳ ଆଡ଼କୁ କାହିଁକି ଚାଲି ଯାଉଥିଲା? କବିଙ୍କର ନୟନ ଜଳ ଆଡ଼କୁ କାହିଁକି ଚାଲି ଯାଉଥିଲା? ତ ଏଇ କ୍ୱେଶ୍ଚନ୍ର ପିଲାମାନେ ଆନ୍ସର୍ ଅଲରେଡ଼ି, କିଛି ପିଲା ଅଲରେଡ଼ି କ୍ୱେଶ୍ଚନ୍ ଆନ୍ସର୍ ଦେଇସାରିଥିବ। ତ କ୍ୱେଶ୍ଚନ୍ ଯଦି ଏଇଟା ତୁମକୁ ଯିଏ ପଚାରିବ, ତୁମେମାନେ କହିଦେବ କି କ'ଣ ପାଇଁ କବିଙ୍କ ନେତ୍ର ଜଳ ଆଡ଼କୁ ଢଳି ଯାଉଥିଲା, କାରଣ ପଦ୍ମର ଦିବ୍ୟ ଶୋଭା ରାଶିକୁ ଦେଖି। କିନ୍ତୁ ଏଇଟାକୁ ଯଦି ଆମେ 2 ମାରିକିଆ ବା 3 ମାରିକିଆରେ ଲେଖିଲେ ଏଇଟାର କ୍ୱେଶ୍ଚନ୍ଟା ଟିକେ ଅଧିକ ଭାବରେ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଏଇ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ତ ଆମର କ୍ୱେଶ୍ଚନ୍ କ'ଣ ଅଛି ନା କବିଙ୍କ ନୟନ କ'ଣ ହେଇଛି ନା ଜଳ ଆଡ଼କୁ କାହିଁକି ଚାଲି ଯାଉଥିଲା? ତ ଏଠି ବେସିକାଲି ଦୁଇଟା କଥା ଦେଖିବ। ଫାଷ୍ଟ ହେଲା ଆମର ନୟନ, ଦୁଇରେ ଆମର ଜଳ ଆଡ଼କୁ କାହିଁକି ଚାଲି ଯାଉଥିଲା। ତ ଏଠି ଆମର କ'ଣ ହେଇଛି ନା ନୟନ, କବିଙ୍କର ନୟନ କ'ଣ ହେଉଛି ନା ଆମ ନେତ୍ର ଚାହେଁ ସବୁବେଳେ କ'ଣ କରିବା ପାଇଁ ନା ସୁନ୍ଦର ଗୋଟେ ଜିନିଷ ଦେଖିବା ପାଇଁ। ଗୋଟିଏ ଆମ ନେତ୍ର ଚାହେଁ ସୁନ୍ଦର ଗୋଟିଏ ଜିନିଷ ଦେଖିବା ପାଇଁ, ଯେଉଁ ସୁନ୍ଦର ଜିନିଷ ଦେଖିବ ସେଥି ଆମ ଆଖି ସେଇ ଆଡ଼କୁ ଢଳିଯିବ। କିନ୍ତୁ ଯଦି କିଛି ଖରାପ ଦୃଶ୍ୟ ଦେଖିବ ତେବେ କ'ଣ ହେବ, ଆମ ନେତ୍ର ସେପଟକୁ ଯିବ ନାହିଁ। ଠିକ୍ ସେହିପରି କବି ଯେତେବେଳେ ବାଟରେ ଯାଉଛନ୍ତି, ସେ ସେତେବେଳେ ଦେଖୁଛନ୍ତି କି ସେ ଗୋଟେ ପୁଷ୍କରିଣୀ ଦେଖୁଛନ୍ତି, ଯେଉଁ ପୁଷ୍କରିଣୀଟା ମାନେ ଲୋକମାନଙ୍କ ଠାରୁ ବହୁତ ଦୂରରେ, ପୁରା ଏକୁଟିଆ ଗୋଟିଏ ପୁଷ୍କରିଣୀ ଅଛି, ଯେଉଁଠି ଗୋଟିଏ ପଦ୍ମ ଫୁଟିଛି। ସେଇ ପଦ୍ମର ଏଭଳି ଦିବ୍ୟ ଶୋଭାରାଶି, ତା ସହିତ ସ୍ୱଚ୍ଛ କମଳ, ତ ଏଇଭଳି ଦିବ୍ୟ ଶୋଭାରାଶିକୁ ଦେଖି କବିଙ୍କର ନେତ୍ର ମାନେ ସେଇ ଆଡ଼କୁ ଢଳି ଯାଉଛି। କେଉଁ ଆଡ଼କୁ? ଯେଉଁଭଳି ଭାବେ ଆମେ ଗୋଟିଏ ଭଲ ଜିନିଷ ଦେଖିଲେ ସେଇ ଆଡ଼କୁ ଆକର୍ଷିତ ହୋଇଯାଇଥାଏ, ଠିକ୍ ସେହିପରି କବି ମଧ୍ୟ ଏଠାରେ ଆକର୍ଷିତ ହେଇଯାଇଛନ୍ତି। କେଉଁ ଆଡ଼କୁ ନା ପଦ୍ମର ଦିବ୍ୟ ଶୋଭାରାଶିକୁ ଦେଖି, ପଦ୍ମର ଏଇଭଳି ସୁନ୍ଦର ସୁସଜ୍ଜିତ ସୁମୋହିତ ପଦ୍ମର ରୂପକୁ ଦେଖି କବି କ'ଣ କରୁଛନ୍ତି ନା ସେଇ ଆଡ଼କୁ ତାଙ୍କ ନେତ୍ର ଢଳି ଯାଉଛି, ଯେଉଁଥିପାଇଁ କି କ'ଣ ହେଇଛି, କବି ଚାଲି ଯାଇଛନ୍ତି। କିଛି କଷ୍ଟ ବାଧା ବିଘ୍ନ, ଯେତେ ବାଧା ବିଘ୍ନ ଆସୁ ମଧ୍ୟ ସେ କଷ୍ଟକୁ ସେଠାରେ ଦୂରେଇ ଦେଇ, କେଉଁଭଳି ଭାବରେ ନା ତୁମମାନଙ୍କୁ ମୁଁ କହିଥିଲି ଯେତେବେଳେ କ୍ଲାସ୍ କରିଥିଲି, ତୁମମାନଙ୍କୁ କହିଥିଲି କି ନା ଏଇ ପଦ୍ମଟା ଏକୁଟିଆ ମାନେ ଅଲଗା ମାନେ ବଣ ଜଙ୍ଗଲରେ ବା ନୁହେଁ ଫୁଟିଥିଲା, ଯେଉଁଠିକି ଆମେ ଗଲେ ଆମକୁ ବହୁତ କଷ୍ଟ ହେବ। କିନ୍ତୁ କବି ତାର ଦିବ୍ୟ ଶୋଭାରାଶିରେ ଏତେ ମୁଗ୍ଧ ହୋଇଯାଇଛନ୍ତି କି ତାଙ୍କୁ କଷ୍ଟ କିଛି ଜଣା ପଡ଼ୁନାହିଁ, ଯେଉଁଥିପାଇଁ କି କ'ଣ ହେଇଛି ନା କବି ବିନା ବାଧା, ଯେତେ ବାଧା ବିଘ୍ନ ଆସୁ ସେ ବାଧା ବିଘ୍ନକୁ ପାର କରି ଯାଇକି କେଉଁଠି ପହଞ୍ଚି ଯାଉଛନ୍ତି ନା ପଦ୍ମ ପାଖରେ ପହଞ୍ଚି ଯାଉଛନ୍ତି, ଯେଉଁଥିପାଇଁ କି କ'ଣ ହେଇଛି, କବିଙ୍କର ନେତ୍ର ଢଳି ଯାଇଛି ଏବଂ କବି ଚାଲି ଯାଇଛନ୍ତି। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କଲେ ନା ଆମର ଯେଉଁ କମଳବତୀ ବିଷୟଟି ଅଛି, ତ ସେଇ ସବୁ ବିଷୟର କିଛିଟା ସିଲେକ୍ଟିଭ୍ 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ତ ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।